ଜଣେ ପୋଲିସଙ୍କର ଅକାଳରେ ଜୀବନ ଚାଲିଯାଇଛି। ଖାକି ବର୍ଦ୍ଦି ପିନ୍ଧିଥିବା ଯୁବକର ସନ୍ଦେହଜନକ ଭାବେ ସରକାରୀ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ମାଝିପାଲିଠାରେ ଥିବା ସରକାରୀ କ୍ୱାର୍ଟରରେ। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ବାବୁ ଜଣକ ହେଉଛନ୍ତି ପୋଲିସ। ସେ ସବୁଦିନ ଭଳି ଆଜି ମଧ୍ୟ ଥାନାକୁ ଡ୍ୟୁଟି ପାଇଁ ବାହାରିଥିଲେ। ହେଲେ କ'ଣ ହେଲା କେଜାଣି, ଆଜି ସେ ଥାନାକୁ ଡ୍ୟୁଟି ପାଇଁ ଆସିନଥିଲେ। ଆଉ ଯେତେ ଥର ଫୋନ୍ କରିଥିଲେ ମଧ୍ୟ ସେ ତାଙ୍କ ଫୋନ୍ଟିକୁ ଉଠାଇ ନଥିଲେ। ଏହାପରେ ଘରକୁ ଆସି ଦେଖନ୍ତି ତ ସେ ଏକ ରସି ସାହାଯ୍ୟରେ ଝୁଲି ପଡ଼ିଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଶବକୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ଏ ପୋଲିସ ବାବୁ ଜଣକ କାହିଁକି ଜୀବନ ହାରିଲେ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସମ୍ବଲପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।